ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମ୍ୟାଡ଼ାମ୍ ଆମର ବସିଛନ୍ତି ସ୍ୱାଗତିକା ମଲ୍ଲିକ। ଡେଲି ଆମର ଏଇଭଳି ମ୍ୟାଡ଼ାମ୍ ଆସିକି ପାର୍କରେ ବସି ଯାଉଛନ୍ତି, ମଜା ନେଉଛନ୍ତି, ଟାଇମ୍ ପାସ୍ କରୁଛନ୍ତି ଏବଂ ମଜାଦାର ଢଗ ଆମେ ପଚାରୁଛୁ ଯେ କି ମ୍ୟାଡ଼ାମ୍ ତା'ର ଉତ୍ତର ଦେଉଛନ୍ତି। ଯଦି ନ ଦେଇପାରୁଛନ୍ତି, ସାଙ୍ଗମାନେ ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ। କ'ଣ ପୁରା ବିଜି? କ'ଣ ପଖାଳ ଖାଇଦେଇକି ଆଇଛ ପେଟେ ନା କ'ଣ? ହଁ, ଏମିତି ବିଜି, ଏମିତି ବସୁଛ। ମୁଁ ପଚାରୁଛି, କିଛି ନାହିଁ, ମୋବାଇଲରେ ଭାରି ବିଜି। ହଁ।
ହଁ, ତମେ ତ ଆଇଲ।
ହଁ। ହଁ।
କହିଲ, ମୁଁ ମୋବାଇଲ ଲକ୍ଷ୍ୟ କରିଛି।
ମୋବାଇଲ ଲକ୍ଷ୍ୟ କରୁଛ? ହୁଁ।
ମୁଁ ତମକୁ ଲକ୍ଷ୍ୟ କରିନି।
ସାଙ୍ଗମାନେ, ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ। ଆମେ ମଜା ନେବା ସହିତ ଆପଣମାନେ ବି ମଜା ନିଅନ୍ତୁ। ଏଇଭଳି ମଜାଦାର ଢଗ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ। ନା କ'ଣ କହୁଛ?
ହଁ।
କିଛି କହିବ ସାଙ୍ଗମାନଙ୍କୁ? ଆଉ ଆଜି ଯେଉଁ ପ୍ରଶ୍ନଟି ପଚାରିବି, ତାର ଉତ୍ତର ଦେଇପାରିବ କି ନାହିଁ, ନା କ'ଣ ଭାବୁଛ?
ହୁଁ, ଦେଇପାରିଲା କାହିଁକି?
ମୋବାଇଲ ରଖ, ମୋବାଇଲ ରଖ, ମୋବାଇଲ ରଖ, ସେ ମୋବାଇଲ ରଖ। ହୁଁ। ସବୁବେଳେ ମୋବାଇଲରେ ବିଜି ରହିକି ମାନେ ଆଁ?
ମୁଁ ସବୁ ମୋବାଇଲ ଦେଖୁଛି।
ଆଉ କିଏ ଦେଖୁଛ?
ମୁଁ ସବୁ ତ ତମେ ଦେଖୁଛ। ତମ ଦି ପୁଅ ଦେଖୁଛନ୍ତି।
ହଁ ହଁ ଦେଖନ୍ତୁ ସାଙ୍ଗମାନେ, ହଉ, ଯଦି ଆଇଛ ତମେ ଯେତେବେଳେ ପାର୍କକୁ ଆସୁଛ, ତାହେଲେ ସାଙ୍ଗମାନଙ୍କୁ ମୁଁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେବ।
ମତେ ମୋବାଇଲ ଦଉଛ, ସତ କଥା କୁହ।
ତମର ଧ୍ୟାନଟା କିନ୍ତୁ ମୋ ପ୍ରତି ରହିବା ଦରକାର। ମୁଁ କ'ଣ
ସାଙ୍ଗ ତମେ ତ କହିଲ ସାଙ୍ଗମାନଙ୍କୁ ପ୍ରଶ୍ନ ପଚାରିବି, ସାଙ୍ଗମାନେ ଦେବେ, ମୁଁ କାହିଁ ଦେବି?
ସାଙ୍ଗମାନେ ଦେଖିବେ, ତମେ ଉତ୍ତର ଦେବ। ଯଦି ନ ଦେଇପାରିବ, ତାହେଲେ ସାଙ୍ଗମାନେ ହିଁ କମେଣ୍ଟରେ ଜଣାଇବେ, ଭାଉଜ କହିପାରିଲେ ନାହିଁ। ବୁଝିପାରିଲ?
ହଁ, ମୁଁ
ତମ ତ ମନ ଯାଇକି ମୋବାଇଲରେ, ତମେ ବୁଝିବ କ'ଣ? ହଁ।
କାହିଁ କୁହନି, ଆଜି ନୁହଁ, ମୋବାଇଲଟା ମୋ ହାତକୁ ଆଇଛି।
ହଁ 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 ହଁ
ମୋ ପାଖକୁ ମୁଟେ ଆସୁନାହିଁ। ବଡ଼ ପୁଅ ଗୋଟେ ମୋବାଇଲ ଧରି ପକଉଛି, ସାନ ପୁଅ ଗୋଟେ ଧରି ପକଉଛି, ତମେ ଗୋଟେ ଧରି ପକଉଛ, ମୁଁ ତ
ଆଜି ଏକ ସୁନ୍ଦର ମଜାଦାର ଢଗଟିଏ, ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କ'ଣ କରିବା?
ଦେଖନ୍ତୁ।
ଆଁ?
ଦେଖନ୍ତୁ।
ହଁ।
ହଁ।
ତାହେଲେ କହିବି?
ହଁ।
ଆଁ?
ହଁ।
କହିଲି, ଦେଖ, ଗୋଟିଏ ନଦୀରେ ନାଉରିଆ ଏବଂ ଗୋଟିଏ ହାତୀ ତା ଦେହରେ ଅଛି। ସେ ଡଙ୍ଗା ଭିତରେ ନାଉରିଆ ଚଲେଇକି ଯାଉଛି ଏବଂ ହାତୀ ସେଥିରେ ଅଛି। ହାତୀର ଓଜନ ନାଉରିଆ ଓଜନ ଯେତିକି, କିନ୍ତୁ ଡଙ୍ଗା ଅସମ୍ଭାଳ ହେଇଯାଉଛି। ଯଦି ସେଥିରେ 100 ଗ୍ରାମର ଜିନିଷ ବି ପଡ଼େ, ସେ ଡଙ୍ଗାଟି ବୁଡ଼ିଯିବାର ସମ୍ଭାବନା ବେଶୀ ଅଛି। ବୁଝିପାରୁଛ ମୁଁ କ'ଣ କହୁଛି?
ହଁ।
ତାହେଲେ ଡଙ୍ଗାଟି ଚାଲିଛି, ହାତୀ ମଝିରେ ହଗିଦେଲା। କୁହ, ହାତୀ ମଝିରେ ହଗିଦେଲା, ଡଙ୍ଗାଟି ବୁଡ଼ିବ ନା ଭାସିବ? ଦେଖାଯାଉ ସାଙ୍ଗମାନେ, 100 ଗ୍ରାମ ଯଦି 100 ଗ୍ରାମ ଯଦି ପଡ଼େ, ସେ ବୁଡ଼ିଯିବ, ଚିନ୍ତା କର। କିନ୍ତୁ ହାତୀ ତ ହଗିବ 100 ଗ୍ରାମ ନୁହଁ, ସେ ତ କମ୍ ସେ କମ୍ 5 କିଲୋ ହଗିବ ଦେଖାଯାଉଛି। ଏଇଥର ଭାଉଜ କ'ଣ କହିବେ ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କିନ୍ତୁ କହିବେ? ହଁ।
ଡଙ୍ଗାଟା ବୁଡ଼ିଯିବ।
ଡଙ୍ଗାଟା ବୁଡ଼ିଯିବ। କେମିତି ବୁଡ଼ିଯିବ? ଆଁ, କେମିତି ବୁଡ଼ିଯିବ କୁହ, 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 କେମିତି ବୁଡ଼ିଯିବ କୁହ। ଡଙ୍ଗାଟା ତ ବୁଡ଼ିଯିବ, ସମସ୍ତେ ଜାଣିଛନ୍ତି। ହଁ, ଡଙ୍ଗାଟା ବୁଡ଼ିଯିବ, ଓଜନିଆ ବେଶୀ ହେଲେ ଡଙ୍ଗାଟା ବୁଡ଼ିଯିବ। କୁହ, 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 କୁହ। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ମୁଁ କେମିତି ଠକଉଛି ଦେଖନ୍ତୁ।
ହାତୀ ଓଜନ ଆଉ ନାଉରିଆ ଓଜନ ଯେତିକି ଆଉ ଅଧିକା ଲୋକ ପଶିଲେ
ତାର ତାର ଠିକ୍ ସମକକ୍ଷରେ ଯାଉଛି। ଯଦି ସେଥିରେ 100 ଗ୍ରାମର ଓଜନ ଆଉ ଅଧିକା ହୁଏ, ତାହେଲେ ଡଙ୍ଗାଟି ବୁଡ଼ିଯିବ। ହାତୀ ଯାଉଁ ଯାଉଁ ମଝିରେ ତାକୁ ଝାଡ଼ା ଲାଗିଲା। ହାତୀଟି କ'ଣ କଲା? ହଗିଦେଲା। ହଗିଲା ମାନେ ହାତୀର ତ ମାନେ ଜାଣିଥିବ, ହଗିଲା ମାନେ ସେ କମ୍ ସେ କମ୍ 3-4 କିଲୋ, 5 କିଲୋ ଉପରେ ହଗିବ। କିନ୍ତୁ ଡଙ୍ଗାଟି ବୁଡ଼ିବ ନା ଭାସିବ? ଦେଖାଯାଉ, ଭାଉଜଙ୍କୁ ଆଜି ହରେଇମି। ଏତେ ଦିନ ପରେ ଭାଉଜ ହାରିବେ, ଯିବେ କୁଆଡ଼େ? ଦେଖନ୍ତୁ ସାଙ୍ଗମାନେ, ପାର୍କରେ ଡେଲି ବସି ଯାଉଛନ୍ତି ଆସିକି।
ନା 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 ନା, ସେଟା ବା ହାତୀଟା ବା ହାତୀ ହଗିଲେ ବି ହାତୀଟା ବା ତା ଦେହରେ ବା ଯେତିକି ଥିଲା, ମାନେ ଝାଡ଼ାଟା ତା ଦେହରେ ବି ଥିଲା, ତା ଦେହରୁ ବାହାରିଲେ ବି ସେଇ ଡଙ୍ଗାରେ ରହିଲା ନା।
ଆଁ? କଣ? ଆଁ?
ମାନେ ସେ ଅଧିକ ଆଉ ବାହାରୁ ଜିନିଷ ଆସି ପଶିଲାନି ନା, ତାରି ଓଜନ ଦେହରେ ତାର ବାହାରିଲା, ସେ ତ ସେତିକି ରହିବ।
ଆଁ?
ସେତିକି।
କହିଦେଲେ ନା କ'ଣ? ହଁ, ସତ କହିଦେଲା ପୁଣି କ'ଣ ଫୋନ୍ ଆସିଲା ନା କ'ଣ?
ହଁ।
ଦେଖନ୍ତୁ, ଭାଉଜ କହୁଛନ୍ତି ମାନେ ହାତୀର ଓଜନ ଯାହା ଥିଲା ସେ ସେତିକି ଥିଲା, ସେଥିପାଇଁ ମାନେ ଡଙ୍ଗାଟି ବୁଡ଼ିବ ନାହିଁ, ଝାଡ଼ା କଲେ ମଧ୍ୟ ସେତିକି ଓଜନ ରହିଲା।
ଆଉ ମୁଁ ଗଲେ ଆଉ ଇଏ କରିବି ଆଉ।
ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍।
ସାଙ୍ଗମାନେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଭାଉଜ କହୁଛନ୍ତି ଡଙ୍ଗାଟି ବୁଡ଼ିବ ନାହିଁ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ତମେ କୁହ, ଡଙ୍ଗାଟା ବୁଡ଼ିବ କି?
କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ।
କାହିଁକି ତମେ କହୁନ?
ସେକେଣ୍ଡ ପ୍ରଶ୍ନଟି ହେଲା, କାହାର ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ, ସେ କିଏ? ଦେଖାଯାଉ। ସେକେଣ୍ଡ ପ୍ରଶ୍ନଟି ବହୁତ ସାଦା ଅଛି। ଭାଉଜ କିନ୍ତୁ କହିପାରିବେ କି ନାହିଁ, ସେଟା ଭାଉଜ ହିଁ କହିପାରିବେ। ତାହାର ଗୋଡ଼ ଅଛି କିନ୍ତୁ ସିଏ ଚାଲିପାରେ ନାହିଁ, ସେ କିଏ?
ଚେୟାର।
Chair, table. ଆଁ?
ବେଞ୍ଚ।
ଭାଉଜ କହୁଛନ୍ତି ସେଇଟା ଚେୟାର, ଟେବୁଲ, ବେଞ୍ଚ ଏଇସବୁ ଜିନିଷ। ତାଙ୍କର ଗୋଡ଼ ଅଛି କିନ୍ତୁ ସେ ଚାଲିପାରନ୍ତି ନାହିଁ, ସେ ସେଇଠି ଥାଆନ୍ତି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ହିଁ କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।